ଏଇଟା ହେଉଛି ଆମର ଓଡ଼ିଶା ରାଜ୍ୟରେ ଗଣ୍ଡୱାନା ଗଣ୍ଡ ମହାସଭା ତରଫରୁ ଏଇଟା ଆମେ ମୟୂରଭଞ୍ଜ ଜିଲ୍ଲାରେ ନୂଆଖାଇ ଭେଟଘାଟ କରି ଏଇଟା ପ୍ରଥମ ଥର କରି ଆରମ୍ଭ କରିଛୁ। ତ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଜିଲ୍ଲା, ଆଜି ଯେଉଁ ଗଣ୍ଡୱାନା ଗଣ୍ଡ ମହାସଭା 20ଟି ଜିଲ୍ଲାରେ ଆମର ଗଠନ ହେଇଛି, 20ଟି ଜିଲ୍ଲାରେ ଏଇଟା ପାଳନ କରାଯାଉଛି। ଯାହା ମୟୂରଭଞ୍ଜ ଥିଲା, ମୟୂରଭଞ୍ଜ ଜିଲ୍ଲାରେ ଏଇଟା ଗଠନ କରିଛୁ, ଯାହାକି ଏହାଦ୍ୱାରା ଆମେ ସନ୍ଦେଶ ଦେବାକୁ ଯାଉଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ ସମାଜକୁ, ଯାହାକି ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ କିଭଳି ବିକାଶ ହେବ ଏବଂ ମାତୃ ସଂଗଠନକୁ କିଭଳି ଆମେ ଆଗକୁ ନେଇପାରିବୁ, ସେଇ କ୍ଷେତ୍ରରେ ଏଇଟା କାର୍ଯ୍ୟ କରୁଛି। ଏଇଟା ବି ଆମେ ସନ୍ଦେଶ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମର ଗଣ୍ଡୱାନା ରାଜ କରେଗା ବୋଲି ଆମେ ନାରା ଦେଉଛୁ, ତ ଗଣ୍ଡୱାନା ରାଜ କେମିତି କରିବ, ତ ତାହା ଆମେ ଆଜି ସଂଗଠିତ କରିବାକୁ ଚାହୁଁଛୁ ଆମେ ମାତୃଶକ୍ତିମାନଙ୍କୁ, ଯାହାକି ସମସ୍ତେ ଏକ ହେଲେ ଯାଇକରି ଆମେ ଗଣ୍ଡୱାନା ରାଜ କରିପାରିବୁ ବୋଲି ଆମର ଏ ନାରାକୁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ।
ଯେହେତୁ ଏଇଟା ମାନେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭା, ଆମେ ନୂଆଖାଇ ଭେଟରେ ସମସ୍ତଙ୍କୁ ଏକତ୍ରିତ କରିବା ସହିତ ଆମେ ଏଠୁ ଆମର ଯେଉଁ ରିଜର୍ଭେସନ୍ ବା କୋଟା କହୁଛନ୍ତି, ଯେଉଁ ଆଧାରରେ ମିଳିଛି ଆମକୁ, ଆମେ ସେଇ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ସହିତ ଆମର ଯେଉଁ ଇତିହାସ, ଆମ ଇତିହାସ କହେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ଗଣରାଜ୍ୟ 565 ଥିଲା, ସ୍ୱତନ୍ତ୍ର ଗଣରାଜ୍ୟ 258ଟି ଥିଲା। ସେ 258ର ଇତିହାସ ଆଜି ଲୋପ କରିଦିଆଯାଉଛି। ଆମେ ଚାହୁଁଛୁ ତାକୁ ଏହି ସଂଗଠନ ମାଧ୍ୟମରେ ସଂସ୍କୃତି ଏସବୁ ବଞ୍ଚେଇବା ସହିତ ଆମର ଇତିହାସକୁ ବି ବଞ୍ଚେଇବୁ। ତ ସହିତ ଆମେ ଚାହୁଁଛୁ ଶିକ୍ଷାକୁ ପ୍ରଚାର ପ୍ରସାର। ଆଜି ମାନୁଆଲ ଶିକ୍ଷାର କିଛି କାମ ନାହିଁ, ତଥାପି ଡିଜିଟାଲ କମ୍ପ୍ୟୁଟର ଯଦି ନ ହେଉଛି, ପ୍ରତ୍ୟେକ କ୍ଷେତ୍ର ଗଲେ ଅନଲାଇନ୍, ସେ ଅନଲାଇନ୍ ଶିକ୍ଷା ଆମର ପିଲାମାନେ କିପରି ପ୍ରଚାର ପ୍ରସାର କରିବେ, ସେଥିପାଇଁ ଆମ ପିଲାମାନଙ୍କୁ ଆମେ ସେଥିପାଇଁ ମେଧା ସମ୍ମାନ ଦେଉଛୁ। ତ ସହିତ ଆମର ଅର୍ଥନୈତିକ କ୍ଷେତ୍ରରେ କିପରି ମାତୃ ସଂଗଠନ ଏକତ୍ରିତ ହେବେ, ନିଜର ପରିବାର ଚଳାଇବା ସହିତ ସମାଜକୁ ଚଳାଇବେ, ତା ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆମେ ମୂଳ ବାସିନ୍ଦା ବା ଆଦିବାସୀ ଭାବରେ ଏ ଜଳ, ଏ ଜଙ୍ଗଲ, ଏ ଜମି ହେଉଛି ଆମର।